ଆପଣମାନଙ୍କୁ ସମସ୍ତଙ୍କୁ ପହଲା ମୋର ନମସ୍କାର। ମୁଇଁ ହେଉଛେଁ ଦଣ୍ଡ ସମ୍ରାଟ ଋଷିକ ସାହୁ। ବଲାଙ୍ଗୀର ଜିଲ୍ଲା ଉପରବାହାଲରେ ଆଜି ଜଣେ ନାମୀ ଦାମୀ କଳାକାର ଯିଏକି ଉଷତ ବିଶ୍ୱାଳ, ତାଙ୍କର ସାଙ୍ଗେ ଆମେ ଭେଟ ପଡ଼ିଛୁ ଏବଂ ଏହି ବାଟେଘାଟେ କାର୍ଯ୍ୟକ୍ରମର କଳାର କିଛି ପ୍ରଚାର ପ୍ରସାର ଲାଗି ଉଷତ ବିଶ୍ୱାଳକୁ ଆମେ ପହଲା ସମ୍ମାନ ଜଣାମା। ଉଷତ ବିଶ୍ୱାଳ ଆଜ୍ଞା, ନମସ୍କାର। ଆପଣ ଏ କଳା ଜଗତରେ ବହୁତ ଦିନ କଳାର ପ୍ରଚାର ପ୍ରସାର କରି ଆସିଲେନ। ପହଲା ଆପଣ କୀର୍ତ୍ତନରେ ବଜାଉଥିଲେ, କୀର୍ତ୍ତନର ଗୁରୁ ହେଇଥିଲେ ଆଉ ମାନ୍ଦଲ ବି ବଜାଉଛନ୍। ଆଜି ଆମେ ଆପଣଙ୍କୁ ବାଟଘାଟ କାର୍ଯ୍ୟକ୍ରମରେ ପାଇଛୁ ଆର୍ ଆପଣଙ୍କର କଳାର ଟିକେ ପ୍ରଚାରର ଲାଗି କିଛି ଲୋକଙ୍କୁ ଶୁଣାବାର୍ ଲାଗି ଆମେ ଚାହୁଁଛୁ। ସେଥିର୍ଲାଗି ମୁଁ ଗୋଟେ ଗୀତଟେ ଗାଉଛେଁ ଆଉ ଆପଣ ସେଥିରେ ବଜାବେ। ନମସ୍କାର। ରେ ଫଗୁଣ ତୋତେ ମୋ ରହିଲା ରାଣ, କହିବୁ ଶ୍ୟାମ ବନ୍ଧୁକୁ ତୁ ଏତିକି, କହିବୁ ଶ୍ୟାମ ବନ୍ଧୁକୁ ତୁ ଏତିକି, କହେ ବସନ୍ତ ପବନ। ରେ ଫଗୁଣ ତୋତେ ମୋ ରହିଲା ରାଣ। ବନଲତା ଗିରି ଆହେ ଗିରିଧାରୀ, ସ୍ୱନେ ସ୍ତମ୍ଭୀଭୂତ ହେଲେ ଶୁଷ୍କ ବୃକ୍ଷ ଲତା ପଲ୍ଲବ ହୋଇଣ ବୃଥା କରୁଣୀ ଦିଶିଲେ। ପଥର ତରଳେ ତୋ ବଂଶୀ ଶୁଣିଲେ, ପଥର ତରଳେ ତୋ ବଂଶୀ ଶୁଣିଲେ ଅସ୍ଥିର ହୁଏ ଜୀବନ। ଫଗୁଣ ତୋତେ ମୋ ରହିଲା ରାଣ, ତୋତେ ମୋ ରହିଲା ରାଣ। କଳି ପୁଷ୍ପ ହେଲା ବାସ ଚହଟିଲା, ବଉଲ ଫୁଲକୁ ଦେଖ, ସ୍ତମ୍ଭନ ମନ ବସ୍ୟ ଉଚ୍ଚାଟନ ବଂଶୀର ଗୁଣ ପ୍ରତ୍ୟକ୍ଷ। ଶ୍ରୀକୃଷ୍ଣ ଶରଣ ରସିକ ରଚନ, ଶ୍ରୀକୃଷ୍ଣ ଶରଣ ରସିକ ରଚନ, ମନେ ମିଶାଇ ଦେ ମନ। ଫଗୁଣ ତୋତେ ମୋ ରହିଲା ରାଣ।
ଶ୍ରୀରାମ।
ନମସ୍କାର ସୁସତ ବିଶ୍ୱାଳ। ଆଜି ଆମେ এই କାର୍ଯ୍ୟକ୍ରମରେ ଆପଣଙ୍କୁ ପାଇକିରି ବହୁତ ଗର୍ବିତ। ଆପଣଙ୍କ କଳାର ପ୍ରଚାର ପ୍ରସାର ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତ ଆଜ୍ଞା, ବହୁତ ଖୁସି। ଆପଣଙ୍କର ବାଜନା ଶୁଣିକରି ଦିହି ଶୀତେଇ ଯାଉଛେ। ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ଆପଣଙ୍କୁ କୀର୍ତ୍ତନ ଗୁରୁଙ୍କର କର୍ମା ଗୁରୁ ବୋଲି ସମସ୍ତେ ଜାଣିଛନ୍। ଆର୍ ବଲାଙ୍ଗୀର ଜିଲ୍ଲାର ଉପରବାହାଲ ଗାଁର ମାଟିର ସମ୍ମାନ ରଖିଛନ୍। ଆପଣ ଗୋଟେ ଶ୍ଲୋକଟେ କହୁନ୍ ଆର୍ ବାଇନାରେ ସେ ଶ୍ଲୋକକେ ବଜନ୍।
ଆଦ୍ୟ ଘାତେ ତ୍ରିବାର ପ୍ରଣତି ଗୁରୁଣାମ ଶ୍ରୀ ଗୁରୁ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟ ଅଦ୍ବୈତ କୃତ ଧ୍ୱନିକୃତ ଧ୍ୱନିନାମ ମାନ ମୂର୍ଚ୍ଛାଦିଘାତମ ଓ ଉ ମ ଓಂ ଏ ତିନି ସ୍ୱରଗତମ ଗୌର ମନ୍ତ୍ରେ ନିଯୁକ୍ତମ ତାତି ଥୋଧେ ଚାଟନମ ଝଣ ଜଣ ଜଣକୃତ ଝଣନମ ଏତାନି ଘାତ ପ୍ରସିଦ୍ଧ। ଏଟା ବଜେଇ ଦଉଛି।
ହଁ।
ଆଦ୍ୟ ଘାତେ ଆଦ୍ୟ ଘାତେ ଆଦ୍ୟ ଘାତେ ତ୍ରିବାର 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 ତ୍ରିବାର
ବାহ, କି ସୁନ୍ଦର ବାଜନା! ଆପଣଙ୍କର ବାଜନା ଶୁଣିକି ଗା ଗା ନାଚ ନାଚ ମିତାନ ଲାଗୁଛେ। ଏଇ ବାଟେଘାଟେ କାର୍ଯ୍ୟକ୍ରମକେ ପରିସମାପ୍ତି କରବାର ଆଗରୁ ଫେର ଗୋଟେ ଗୀତ ଗାଉଛେ ମୁଇଁ, ଆର୍ ଆପଣ ବଜନ୍। ଅଷ୍ଟାଦଶ ପୁରାଣରୁ ଉତ୍ପନ୍ନ, ଶୁଣରେ ପାର୍ବତୀ ଦେଇଣ ମନ, ଶୁଣି ପାର୍ବତୀ କହଇ ବଚନ, କହ ମତେ ରାମାୟଣ। ଈଶ୍ୱର କହନ୍ତି ଶୁଣ ଦେଇ ମତି, ସାତ ଖଣ୍ଡ ରାମାୟଣ। ରା ଅକ୍ଷର ରାମଚନ୍ଦ୍ର ଜାଣ, ପରମ ପୁରୁଷ ଅଟେ ଲକ୍ଷ୍ମଣ, ସତ୍ୟ ସୀତୟା ସତ ସୁଗ୍ରୀବର, ଦେବଗଣ ଆଦି ସୈନ୍ୟ ନିକର ଯେ, ପଞ୍ଚସେନା ପଞ୍ଚମନ। ପଞ୍ଚଯୂଥପତି ପ୍ରକୃତି ଅଟନ୍ତି, ପଞ୍ଚଯୂଥପତି ପ୍ରକୃତି ଅଟନ୍ତି, ସୈନ୍ୟ ବାହାରନ୍ତି ଗଣ, ଏ ସୈନ୍ୟ ବାହାରନ୍ତି ଗଣ, ସୈନ୍ୟ ବାହାରନ୍ତି ଗଣ, ଏ ସୈନ୍ୟ ବାହାରନ୍ତି ଗଣ। ରାଗ ରାବଣ ଇନ୍ଦ୍ରି ଇନ୍ଦ୍ରଜିତ, ରାଗ ରାବଣ ଇନ୍ଦ୍ରି ଇନ୍ଦ୍ରଜିତ, କୁବୁଦ୍ଧି କୁମ୍ଭକର୍ଣ୍ଣ ଜାଣ ତତ୍ତ୍ୱ, ପାପ ଆତ୍ମାତି ପୁତ୍ର ନାତି ଗଣ, କ୍ଷୁଧା ତୃଷା ବେନି ସୁଖ ସାରଣ ଯେ, ଏତେ ରାବଣ ସୈନ୍ୟ। ପବନ ଯେ ହନୁ ଏ ଲଙ୍କା ଦହିଲା, ଜମ୍ବେ ବସୁଷେଣ କର୍ଣ୍ଣ ଯେ, ଜମ୍ବେ ବସୁଷେଣ କର୍ଣ୍ଣ। ଯେତା ଚୈତନ୍ୟ ହେତୁ କରି ବୁଝ, ସତ୍ୟରେ ରାଗ ହୋଇଲା ଜାଗିଛ, ପ୍ରଳୟ କାଳ ଯହୁଁ ଗଲା ବଢି, ଲଙ୍କା ଅସୁରେ ପଲାଇଲେ ଛାଡ଼ି ଯେ, ରାମ ରାବଣର ଯୁଦ୍ଧ। ତ୍ରିକୂଟ ସ୍ଥାନରେ ସର୍ବେନାଶ ଗଲେ, ଜୀବ ପରମରେ ଯେ ରାମାୟଣ ହେଲା ଶେଷ।
ଦା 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 ଦାও ଦିନେ ବଦଳି ରାତି କୁହ।
ନମସ୍କାର।
ମହଦାର ରସିକା କେ ଜୁହାର ବାବୁ ବୋଲା ରସ କଲନି।